କହିଲେ ତୁମକୁ ଆଶ୍ରମରେ ଛାଡ଼ିଦେବା।
ଏ କଥା କିଏ କହିଲେ ଆପଣଙ୍କୁ ଆଶ୍ରମ ଛାଡ଼ିଦେବା? ଆପଣଙ୍କ ବୋଉ?
ସାନ ବୋଉ କହିଲା।
ସାନ ବୋଉ କହିଲେ ଆଶ୍ରମରେ ଛାଡ଼ିଦେବା?
ହଁ।
ସେତେବେଳେ ଆପଣଙ୍କୁ କଷ୍ଟ ଲାଗିନଥିଲା? ଆପଣ କ'ଣ କହିବେ ଏ ଯେଉଁ ବୃଦ୍ଧାଶ୍ରମ ବିଷୟରେ? ଅନେକ ଜଣ ଅଛନ୍ତି ଯାହା ଯେଉଁମାନେ କି ପରିଣତ ବୟସ, ଅପରାହ୍ନର ଶେଷ ବୟସ, ଯେଉଁଠିକି ଦେହ ମୁଣ୍ଡ ଖରାପ ହୁଏ, ମାନେ ଘର ଲୋକ ଏଇ ପରିସ୍ଥିତିରେ ହାତ ଛାଡ଼ି ଦିଅନ୍ତି। କ'ଣ କହିବେ ଆପଣ ଦୁଃଖ କାହାଣୀ, ଜୀବନ ଦୁଃଖ କାହାଣୀ ବିଷୟରେ କ'ଣ କହିବେ?
କ'ଣ କହିବି?
ଆପଣ ଅପରାହ୍ନର ପରିଶେଷରେ ଯେଉଁଠି ବୟସ ଆଜି ଏତେ ବୟସ, ସେଠି ଆପଣଙ୍କ ପୁଅ ବୋହୂ ଘରର ସଦସ୍ୟ କେହି ନାହାନ୍ତି। ଆପଣଙ୍କୁ ଭଗବାନ ସ୍ୱରୂପ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ସମସ୍ତ ସଦସ୍ୟ ଆଜି ସେବା କରୁଛନ୍ତି। ପୁଅ ବୋହୂଙ୍କ କଥା ମନେ ପଡ଼େନି?
ପୁଅ ବୋହୂ କେହି ନାହାନ୍ତି ମୋର।
ଆପଣଙ୍କର କେହି ନାହାନ୍ତି?
ମା ବାପ କାକା କାକି ସମସ୍ତେ, ଭାଇ ଦୁଇଟି ଅଛନ୍ତି। ଭାଇ ଦୁଇଟି ସେମାନେ ନିଜର ଘର ଦ୍ୱାର ଚଳାଉଛନ୍ତି। ଆଉ ସେମାନେ ବୋହୂମାନେ କହିଲେ ଦିନେ ବିଚାର କରି, ନନା ଛୋଟ ଭାଇ ଆଜି ଅଛି, ଛୋଟ ବୋହୂ, ମୁଁ ଯୋଗ ରହିବି, ସେମାନେ ଢୁକିବେନି। ଆଉ ଛୋଟ ଛୋଟ ଭାଇ ବୋହୂ ଏଇଟା ପୃଷ୍ଠପୁର ବିବାହ ହେଇଛି, ମୁଁ ବିବାହ କରିଛି। ମୁଁ ପିଲାବେଳୁ ଟାଟାରେ ଥିଲି, ଆଉ ବାପା ମା' ମରିଗଲେ, ଟାଟାରୁ ପଳେଇ ଆସିଲି। ବୋହୂମାନେ ଦିନେ ବିଚାର କଲେ, ନନା ଆମେ କ'ଣ କରିବା, ତୁମର ସେବା କିଏ କରିବ? ଆଉ ଗୋଟିଏ ବୋହୂ, ସେ ଶାଶୁ ଶ୍ୱଶୁର ସେବା କରିବ ନା ଛୁଆଙ୍କର ସେବା କରିବ? ଦୁଇଟି ଛୁଆ ତୋର। ତ ମୁଁ କହିଲି ତୁମର ବିଚାର। କହିଲି ତୁମକୁ ଆଶ୍ରମରେ ଛାଡ଼ିଦେବା।
ଏ କଥା କିଏ କହିଲେ ଆପଣଙ୍କୁ ଆଶ୍ରମ ଛାଡ଼ିଦେବା? ଆପଣଙ୍କ ବୋଉ?
ସାନ ବୋଉ କହିଲା।
ସାନ ବୋଉ କହିଲେ ଆଶ୍ରମରେ ଛାଡ଼ିଦେବା?
ହଁ।
ସେତେବେଳେ ଆପଣଙ୍କୁ କଷ୍ଟ ଲାଗିନଥିଲା?
କ'ଣ କରିବି, ମୋର କିଏ ଅଛି? ବାପା ମା ଅଛି, କହିବି କାହାକୁ? ଭାଇମାନେ ବି କିଛି କହିଲେନି। ମୁଁ କହିଲି ତୁମର ବିଚାର ଯେମିତି ହୁଏ କହୁଥିଲେ।
ଆପଣ ତ ମ୍ୟାରେଜ୍ କରିଥିଲେ, ଆପଣଙ୍କ ୱାଇଫ୍, ଆପଣଙ୍କ ଧର୍ମପତ୍ନୀ?
ମରିଯାଇଛି।
ସେ ମରିଗଲେ। ଆପଣଙ୍କ ପିଲାପିଲି କିଛି ନାହାନ୍ତି?
ନା, ଦୁଇଟି ଛୁଆ, ସେ ବି ନଷ୍ଟ ହେଇଗଲେ।